ବୟସ୍କ। ବିକ୍ରମ ମଧ୍ୟ ଏଜୁକେଟେଡ୍, ରାଣୀ ପଣ୍ଡା ମଧ୍ୟ ଏଜୁକେଟେଡ୍, ଦୁଇ ଜଣ ଯାକ ଏଜୁକେଟେଡ୍। ଦେଖିବେ, ଏଫଆଇଆର୍ ସେ ନିଜେ ଆଡ଼ମିଟ୍ କରୁଛନ୍ତି, ଦୀର୍ଘ 8 ବର୍ଷ ଧରି ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ସେମାନଙ୍କ ଭିତରେ ଦୈହିକ ସମ୍ପର୍କ ମଧ୍ୟ ଥିଲା, ସେକ୍ସୁଆଲ ରିଲେସନସିପ୍ ମଧ୍ୟ ଥିଲା। ରାନୀ ଯେଉଁଟା ସୋସିଆଲ ମିଡ଼ିଆରେ କହୁଛନ୍ତି, ଏଇଟାକୁ ମୋତେ ବି ଭଲ ଲାଗୁନି। ଚପୁର ଚପୁର ହେବା ଦ୍ୱାରା ଏବେ ଗୋଟେ ପଟେ କହୁଛନ୍ତି ଚାପୁର ଚାପୁର ହେଇକରି ଅନେକ କଥା, ଅନ୍ୟପଟେ କହୁଛନ୍ତି ଆଜି ମଧ୍ୟ ମୁଁ ବିକ୍ରମକୁ ଭଲ ପାଉଛି, ଆଜି ମଧ୍ୟ ମୁଁ ତା ପାଇଁ ମାନେ ବା ତାକୁ ଜୀବନ ଦେବାକୁ ପ୍ରସ୍ତୁତ ଅଛି, ଆଜି ମଧ୍ୟ ତା ଘରେ ଯାଇ ଗୋଟେ ଭଲ ବୋହୂ ହେଇକି ରହିବାର ମାନେ ପ୍ରସ୍ତୁତ ଅଛି ବୋଲି ସେ ନିଜେ ଆଡ଼ମିଟ୍ କରୁଛନ୍ତି। ଜଣେ ଆପଣଙ୍କ ଟିଭି ମାଧ୍ୟମରେ, A1 TV ମାଧ୍ୟମରେ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ରାନୀଙ୍କୁ ଯେ ଇମିଡ଼ିଏଟଲି ସେ ଯେଉଁ ଏଫଆଇଆର୍ଟାକୁ ୱିଡ୍ର କରନ୍ତୁ ଏବଂ ସାଇଲେଣ୍ଟଲି ରୁହନ୍ତୁ। ଯେଉଁ ଟିଭି ମିଡ଼ିଆ
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାନୀ ପଣ୍ଡାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି?
ଦେଖନ୍ତୁ, ଏଇଟା ଯେଉଁ ରାନୀ ପଣ୍ଡାଙ୍କର ଏଇଟା ଗୋଟେ କଣ୍ଟ୍ରୋଭର୍ସି ବୋଲି ଆମେ କହିପାରିବାନି, ଏଇଟା ହେଉଛି ତାଙ୍କ ପାରିବାରିକ କଳହ ଯେଉଁଟା ଆମେ କହିବା। 8 ବର୍ଷ ଧରି ସେ ବିକ୍ରମକୁ ଭଲ ପାଉଥିଲେ 8 ବର୍ଷ ଧରି, ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଲା, ଯେଉଁ ଡିଷ୍ଟର୍ବାନ୍ସ ପାଇଁ ସେ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ପର ମୁହୂର୍ତ୍ତରେ ରାନୀ ପଣ୍ଡା ଯାଇକି ଗୋଟେ ଏଫଆଇଆର୍ ଫାଇଲ୍ କରିଛନ୍ତି ମହିଳା ଥାନାରେ। ଏଇଟା ହେଉଛି ଦ ମ୍ୟାଟର। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ବାସ୍ତବ ଜିନିଷଟିକୁ ଏମିତି କରିବା କଥା ନୁହେଁ। ଯଦିଓ ଆଇନର ବ୍ୟବସ୍ଥା ରହିଛି, ମହିଳାମାନଙ୍କ ପାଇଁ ଆଇନର ବ୍ୟବସ୍ଥା ରହିଛି, କିନ୍ତୁ ବାସ୍ତବରେ ଏଇ ଯେଉଁ ମହିଳା ଜନିତ ଆଇନ ଗୁଡ଼ିକ ଯେଉଁ ପ୍ରକାର ଭାବରେ ମିସ୍ୟୁଟିଲାଇଜ୍ ହେଉଛି, ଏଇଟା ହେବା କଥା ନୁହେଁ। ସେ ଏଫଆଇଆର୍ଟାକୁ ଯଦି ଆପଣ ଦେଖିବେ, ଏଫଆଇଆର୍ ସେ ନିଜେ ଆଡ଼ମିଟ୍ କରୁଛନ୍ତି, ଦୀର୍ଘ 8 ବର୍ଷ ଧରି ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ସେମାନଙ୍କ ଭିତରେ ଦୈହିକ ସମ୍ପର୍କ ମଧ୍ୟ ଥିଲା, ସେକ୍ସୁଆଲ ରିଲେସନସିପ୍ ମଧ୍ୟ ଥିଲା, ଏବଂ ପର ମୁହୂର୍ତ୍ତରେ ସେ ତାଙ୍କୁ ମ୍ୟାରେଜ୍ କରିବେ ନାହିଁ ବୋଲି ମନା କରିଛନ୍ତି, ଯେଉଁଥିପାଇଁ ଏଇ ଯେଉଁ କେସ୍ଟି ଲଜ୍ କରାଯାଇଛି। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଏଥିପାଇଁ କେସ୍ଟି ହେବା ଉଚିତ ନୁହେଁ। କାହିଁକି ନା ସେମାନଙ୍କର ଭିତରେ ସହମତିରେ ରିଲେସନସିପ୍ ଥିଲା ଏବଂ ଇଏ ମଧ୍ୟ ପ୍ରାପ୍ତବୟସ୍କ, ସିଏ ମଧ୍ୟ ପ୍ରାପ୍ତବୟସ୍କ, ବିକ୍ରମ ମଧ୍ୟ ଏଜୁକେଟେଡ୍, ରାନୀ ପଣ୍ଡା ମଧ୍ୟ ଏଜୁକେଟେଡ୍, ଦୁଇ ଜଣ ଯାକ ଏଜୁକେଟେଡ୍। ଯଦି ଆପଣ ଜଜମେଣ୍ଟ କଥା ଚିନ୍ତା କରିବେ, ଅନରେବୁଲ୍ ଆପେକ୍ସ କୋର୍ଟ 2012 ମସିହାରେ ନିଜେ ତାଙ୍କର ଜଜମେଣ୍ଟରେ କହିଛନ୍ତି, ରିଲେସନସିପ୍ ରଖିବା ଏବଂ ଲିଭ୍ ଇନ୍ରେ ରହିବା ଗୋଟେ କୌଣସି ପ୍ରକାର ଅପରାଧ ଶ୍ରେଣୀଭୁକ୍ତ ନୁହେଁ। ଯଦି ଜଣେ ପ୍ରାପ୍ତବୟସ୍କ, ସେମାନେ ରିଲେସନସିପ୍ ରଖିପାରିବେ ଏବଂ ମାନେ କ'ଣ ସେମାନେ ରିଲେସନ୍ ରଖିଲେ ରହିପାରିବେ, କ'ଣ କ'ଣ ପ୍ରକାର ତାଙ୍କର ଅସୁବିଧା କିଛି କେହି ଡିଷ୍ଟର୍ବାନ୍ସ କରିବେ ନାହିଁ। ଏବଂ 2018 ଜଜମେଣ୍ଟଟି ଯଦି ଆପଣ ଚିନ୍ତା କରି କହିବେ, 2018 ମସିହାରେ ଯେଉଁ ଜଜମେଣ୍ଟଟି କହିଲେ, Doctor Muralidhar Sonar versus State of Maharashtra, 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଆପଣ ଜଣେ ପ୍ରାପ୍ତବୟସ୍କ ଏବଂ ୱେଲ୍ ଏଜୁକେଟେଡ୍, ତାହେଲେ ଆପଣମାନଙ୍କ ଭିତରେ ଯଦି କିଛି ରିଲେସନସିପ୍, ସେକ୍ସୁଆଲ ରିଲେସନସିପ୍ ରହୁଛି, ସେଇଟା କୌଣସି ପ୍ରକାର ମାନେ ଅପରାଧ ଶ୍ରେଣୀଭୁକ୍ତ ନୁହେଁ, ଆପଣଙ୍କ ନିଜ ଇଚ୍ଛା ରହୁଛି। ତେଣୁ ଏଠି ଏଫଆଇଆର୍ଟା ଲଜ୍ ହେଇ ମାନେ କ୍ୱାସ୍ କରିଥିଲେ ଅନରେବୁଲ୍ ଆପେକ୍ସ କୋର୍ଟ। ତେଣୁ ଏଠି ରାନୀ ପଣ୍ଡା ଯେଉଁ ଏଫଆଇଆର୍ଟି କରିଛନ୍ତି, ଏଇଟା ଇମିଡ଼ିଏଟଲି କ୍ୱାସ୍ ହେବ, ଯେତେ କିଛି ପ୍ରୋବ୍ଲେମ୍ ହେବନି।
ଆଗରୁ କିଛି ନଥିଲା, ଏବେ ହଠାତ୍ 8 ବର୍ଷ ପରେ ବାହାରିବାଟା କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆମେ ବାସନ ଥୁଆରେ ଯେଉଁଭଳି ଭାବରେ ଗୋଟେ ମାନେ ବାସନ ରଖିଲେ, ଗୋଟେ ବାସନଟେ ତା ଭିତରୁ ବାହାର କଲେ ସେ ଖଡ଼ଖଡ଼ ହେଉଛି। ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ମଧ୍ୟ ଯେତେବେଳେ ପାଟିତୁଣ୍ଡ, ମାନେ ଗୋଟେ ଘରେ ରହୁଛନ୍ତି, ସେଠି ପାଟିତୁଣ୍ଡ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗେ ମା ଲକ୍ଷ୍ମୀଙ୍କର ମଧ୍ୟ ପାଟିତୁଣ୍ଡ ହେଇଥିଲା, କେଉଁ କାରଣ ହେଉଛି ହଉ, କିନ୍ତୁ ପାଟିତୁଣ୍ଡ ହେଉଥିଲା। ଆମେ ଘରେ ଭାଇ ଭଉଣୀ ରହୁଛେ, ଆମର ମଧ୍ୟ ପାଟିତୁଣ୍ଡ ହେଉଛି। ତେଣୁ ଯଦି ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଏଟାକୁ ଇମିଡ଼ିଏଟଲି ଗୋଟେ ଥାନା କୋର୍ଟ କଚେରୀ ନ କରି କେଉଁ ଭଳି ଭାବରେ ନିଜ ଭିତରେ ସମାଧାନ କରାଯାଇ ପାରିଥାନ୍ତା, ସେଥିପ୍ରତି ଧ୍ୟାନ ଦେଇଥିଲେ ବେଟର ହେଇଥାନ୍ତା ବୋଲି ମୁଁ କହିବି।
ବିକ୍ରମ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛନ୍ତି, କିନ୍ତୁ ରାନୀ ସୋସିଆଲ ମିଡ଼ିଆରେ କହିବାଟା ଏଇଟା କେତେ ଦୂର ଠିକ୍?
କେଉଁଠି ନା କେଉଁଠି ଯଦି ଆପଣ ଏ ଯେଉଁ ଦୁଇ ଜଣ ଯାକ ଭିତରେ ଦେଖିବେ, ରାନୀ ଯେଉଁଟା ସୋସିଆଲ ମିଡ଼ିଆରେ କହୁଛନ୍ତି, ଏଇଟାକୁ ମୋତେ ବି ଭଲ ଲାଗୁନି। ଚପୁର ଚପୁର ହେବା ଦ୍ୱାରା ଏବେ ଗୋଟେ ପଟେ କହୁଛନ୍ତି ଚାପୁର ଚାପୁର ହେଇକରି ଅନେକ କଥା, ଅନ୍ୟପଟେ କହୁଛନ୍ତି ଆଜି ମଧ୍ୟ ମୁଁ ବିକ୍ରମକୁ ଭଲ ପାଉଛି, ଆଜି ମଧ୍ୟ ମୁଁ ତା ପାଇଁ ମାନେ ବା ତାକୁ ଜୀବନ ଦେବାକୁ ପ୍ରସ୍ତୁତ ଅଛି, ଆଜି ମଧ୍ୟ ତା ଘରେ ଯାଇ ଗୋଟେ ଭଲ ବୋହୂ ହେଇକି ରହିବାର ମାନେ ପ୍ରସ୍ତୁତ ଅଛି ବୋଲି ସେ ନିଜେ ଆଡ଼ମିଟ୍ କରୁଛନ୍ତି। ଜଣେ ଲୋକ ଯଦି ନିଜେ ଚାହୁଁଛି ଯେ ହଁ ମୁଁ ତା ଘରେ ଭଲ ସ୍ତ୍ରୀଟେ ହେଇକି ରହିବି, ତା ବିଷୟରେ ଆସି ବାହାରେ କହିବା କଥା କି? କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ବିକ୍ରମକୁ, ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରାନୀଙ୍କ ବିରୁଦ୍ଧରେ କୌଣସି ଗୋଟେ ପଦ ମଧ୍ୟ ସୋସିଆଲ ମିଡ଼ିଆରେ କାହା ବିଷୟରେ ଆଲୋଚନା କରୁନାହାନ୍ତି, କିମ୍ବା କୌଣସି ଜାଗାରେ ତାକୁ ଏକ୍ଜାଗରେସନ୍ କରି କୌଣସି ଗୋଟେ ଷ୍ଟେଟମେଣ୍ଟ ବି ଦେଉନାହାନ୍ତି। ତାମାନେ କେଉଁଠି ନା କେଉଁଠି ଆପଣ ନିଜେ ଜାଣିବେ, ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ବିକ୍ରମ ରାନୀ ପଣ୍ଡାକୁ ଚାହୁଁଛନ୍ତି ଏବଂ ସେ ଜାଣିଛନ୍ତି ଇଏ ଗୋଟେ ପାଗେଲି, ଇଏ ମଝିରେ ମଝିରେ ଚାପୁର ଚାପୁର ହେବ, ପୁଣି ସରେଣ୍ଡର କରିବ।
8 ବର୍ଷ ଧରି ଯେତେବେଳେ ଶାରୀରିକ ସମ୍ପର୍କ ରହୁଥିଲେ କିଛି ଅସୁବିଧା ନଥିଲା, ଆଜି ଥାନା କୋର୍ଟ କଚେରୀରେ ଲେଖିଲେ ଯେ ଶାରୀରିକ ସମ୍ପର୍କ ଅଛି ବୋଲି।
ଏଇଟା ବାସ୍ତବିକ ଦୁଃଖର କଥା। କାହିଁକି ନା ଯେହେତୁ ମହିଳାମାନଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା ରହିଛି 376(2)(n), ମହିଳାମାନଙ୍କ ପାଇଁ ପ୍ରତି ଆଇନର ବ୍ୟବସ୍ଥା ରହିଛି, ପୁରୁଷଙ୍କ ପାଇଁ ଆଇନ ମଧ୍ୟ ନାହିଁ। ବର୍ତ୍ତମାନ ଯଦି ଦେଖିବେ, ତେଣୁ ସିଏ ତାଙ୍କୁ ଗୋଟେ କିଏ ମିସଗାଇଡ଼ କରିଛି, ରାନୀ ପଣ୍ଡାଙ୍କୁ କିଏ ଗୋଟେ ମିସଗାଇଡ଼ କରିଦେଇଛି, ଯେଉଁଥିପାଇଁ ସେ ଗୋଟେ ଭୁଲ ଷ୍ଟେପ୍ଟେ ନେଇଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ, A1 TV ମାଧ୍ୟମରେ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ରାନୀଙ୍କୁ ଯେ ଇମିଡ଼ିଏଟଲି ସେ ଯେଉଁ ଏଫଆଇଆର୍ଟାକୁ ୱିଡ୍ର କରନ୍ତୁ ଏବଂ ସାଇଲେଣ୍ଟଲି ରୁହନ୍ତୁ। ଯେଉଁ ଟିଭି ମିଡ଼ିଆ, ଏ ଯେଉଁ ସୋସିଆଲ ମିଡ଼ିଆରେ ବସିକି ଚାପୁର ଚାପୁର ନ ହେଇକି ତାଙ୍କ ବିରୁଦ୍ଧରେ କୌଣସି ମାନେ ଗୁଣଗାନ ନ କରି ଚୁପଚାପ ହେଇକି ରହିଗଲେ ନିଶ୍ଚିତ ଭାବରେ ବିକ୍ରମ ତାଙ୍କ ପାଖକୁ ଫେରି ଆସିବେ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।